ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆପଣମାନେ ଜାଣିସାରିଥିବେ ଦେଖିକିନା ଏମାନେ କୁଆଡ଼େ ଆସିଛନ୍ତି ବୋଲିକିରି। ତ ହଁ, ଆମମାନେ ଆସିଛୁ ଯେ ସମସ୍ତ ଓଡ଼ିଆ ଫ୍ୟାମିଲି ଯେତେକ ମାନେ ଆମ ନିମରଣାରେ ରହୁଛୁ, ତ ସମସ୍ତେ ମିଶିକିନା ଗୋଟେ ପିକନିକ୍ ଆସିଛୁ ଆଉ ସମସ୍ତେ ମିଶିବା ପାଇଁ ବୋଲିକିରି ହିଁ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଢେର ସାରା ଏନ୍ଜୟମେଣ୍ଟ ହେବ, ଢେର ସାରା ମସ୍ତି ହେବ। ତ ଆପଣମାନେ ପୁରା ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ ନ କରିକିରି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଏଇ ଯେଉଁ ସମସ୍ତେ ଅଛନ୍ତି, ସମସ୍ତେ ଆମର ହେଉଛନ୍ତି ଓଡ଼ିଆ ଫ୍ୟାମିଲି। ଆଉ ଆମର ଗଞ୍ଜାମର କେବଳ ଜଣେ ହିଁ, ଆଉ ବାକି ସମସ୍ତେ କେନ୍ଦ୍ରାପଡ଼ା, ଆଉ ଆମର ଯେଉଁ ଅଛନ୍ତି ଭୁବନେଶ୍ୱର ଆଉ ଯାଜପୁରର, ଆଉ ଆମର ଗଞ୍ଜାମର କେବଳ ଜଣେ ହିଁ। ତ ଇଏ ରହିଲେ ଆମର ସାନ୍ଭି ମ୍ୟାଡ଼ାମ୍, ଇଏ ତାନଭି ମ୍ୟାଡ଼ାମ୍। ଆଉ ଏଠି ସିନିୟର ସିଟି ଜଣେ ଅଛନ୍ତି, ସେ ମା ଜଣେ, ଆଉ ବାକି ସମସ୍ତେ ଏମିତିକା ଫ୍ୟାମିଲି ଅଛନ୍ତି। ତ ଦେଖନ୍ତୁ ପୁରା ଭିଡ଼ିଓ। ଯେହେତୁ ଏଠି ସାଉଣ୍ଡ ବକ୍ସ ଲାଗିଥିଲା, ତ ମୁଁ ଭଏସ୍ ଓଭର ହିଁ ଦେଉଛି, କାହିଁକିନା କପିରାଇଟ୍ ଆସିଯିବ।
ଏଠିକାର ଲୋକେସନ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା କ୍ଷେତନାଥ ମନ୍ଦିର।
ତେଣୁକରି
ଏଇ ମନ୍ଦିରରେ ହିଁ ଆୟୋଜନ ହେଇଛି। ଦିଦି ଆସୁନା ଦିଦି। ଏଇ ଯେଉଁ ଯାଉଛନ୍ତି, ସେମାନେ ବି ଆମର ଓଡ଼ିଆର। କେତେ ବଢ଼ିଆ ଜାଗା, କେତେ ଶାନ୍ତି ଲାଗୁଛି ଏଠି ଦେଖନ୍ତୁ। ସବୁ ଯାକ ଇଆଡ଼େ ବୁଲି ଆସିଥିଲେ ଟିଫିନ୍ କରିକି ନା।
ତ ଏଠି ଲେଡ଼ିଜ୍ ଗ୍ରୁପ୍ ଆମର ଫଟୋ ସୁଟ୍ ଚାଲିଛି। ଆଉ ଦେଖନ୍ତୁ କିଏ କେଉଁ ପୋଜ୍ ଦେଉଛନ୍ତି।
ତ ଏବେ ମନ୍ଦିର ଭିତରକୁ ପଳେଇ ଆସିଲୁ। ଆଉ ଏଠି ଆମର ଓଡ଼ିଆ ଦିଦି ଜଣେ ଅଛନ୍ତି, ଆଉ ବାକି ସମସ୍ତେ ପଳେଇଲେଣି। ଆଉ ଇଏ ଦେଖନ୍ତୁ, ଇଏ ତାଙ୍କ ଝିଅ, ଇଏ ଗୋଟିଏ ଝିଅ ଏ ଦିଦିଙ୍କର। ତାଙ୍କର ମା ଝିଅଙ୍କର ଫଟୋ ସୁଟ୍ ଚାଲିଛି। ଦିଦି, ତମର କୋଉଠି କୁହ? ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ। ଆଉ କୋଉଠି ତମର, ମାନେ ଓଡ଼ିଶାର କୋଉଠି ଘର?
ଆମର ଯାଜପୁର।
ଆଙ୍କର ଯାଜପୁର ଡିଷ୍ଟ।
ଗୁନୁ କହିବନି ସେଟା କଣ?
ଆଉ ଆମର ଝିଅଠୁ ଶୁଣି ନିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ତମର କୋଉଠି କ'ଣ ଓଡ଼ିଶାରେ?
ଆମେ ଯାଜପୁରରେ ରହୁଛୁ, ମୂଷାଟିକିରି ଗାଁରେ।
ଆଉ ଏବେ ରୟାଲ କୋର୍ଟରେ ଆମ ସହିତ ନିମରଣା ରୟାଲ କୋର୍ଟରେ ରହୁଛନ୍ତି। ଆଉ ଆମେ ସମସ୍ତେ ଓଡ଼ିଆ ଯେତେକ ସବୁ ଅଛୁ, ସବୁ ଆଜି ଗୋଟେ ପିକନିକ୍ ବନଉଛୁ ଆଉ ପିକନିକ୍ରେ ଏଇଠି ଆସିଛୁ। ଆଉ ଏଇ ମନ୍ଦିରଟାରେ ତ ବାହାରେ ରୋଷେଇ କାର୍ଯ୍ୟକ୍ରମ ହେଉଛି, ଆଉ ଏ ମନ୍ଦିର ଭିତରେ ମାନେ ବଡ଼ ଖୋଲା ଏରିଆ ଅଛି, ତ ପିଲାମାନେ ଟିକେ ଏବେ ବୁଲିବା ପାଇଁ ଆସିଛୁ। ସକାଳର ବ୍ରେକଫାଷ୍ଟ ଖାଇକିନା ଆସିଛୁ। ଆଉ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକିରି ମନ୍ଦିରଟା କେମିତି କ'ଣ। ଦେଖନ୍ତୁ, ମନ୍ଦିରରେ ମଲ୍ଲି ଫୁଲ ଥିଲା, ମାନେ ଫୁଲ ଯାହା ସବୁ ଲଗା ହେଇଛି ଆଉ ଲାଗି ପଡ଼ିଲେଣି। ଏଇ ଚୁନି ପାଣିରେ ପଡ଼ିଗଲାଣି।
ଆଣେ ଗୁନୁ, ଟିକେ ଏଇଟା ଆଣେ।
ଲକି ଆଣ୍ଟି ଫୋନ କରିଛନ୍ତି।
ଲକି ଆଣ୍ଟି ଖୋଜୁଥିବେ କୋଉଠି। ଏଇଟା ମନ୍ଦିରର ଇଏଟା ଫ୍ରଣ୍ଟଟା। ଏଇଠି ଦୁଇଟା ଇଏ ଅଛନ୍ତି ବାଛୁରୀ ଗୁଡ଼ାକ। ଏଇଟା ହେଉଛି କ୍ଷେତନାଥ ମନ୍ଦିର। ଦେଖନ୍ତୁ କେତେ ବଢ଼ିଆ ଭାବରେ ମନ୍ଦିରର ସବୁ ଇଏ ଗୁଡ଼ାକ, ଗଛ ଗୁଡ଼ାକ ଡେକୋରେଟ୍ କରିଛନ୍ତି। ମୁଁ ଦେଖେଇ ଦେଉଛି, ଏ ଦେଖନ୍ତୁ। ଆଉ ଏଠି ଆମର ବଡ଼ ଝିଅ ଅଛି। ଆଉ ଏଠି ଅଛନ୍ତି ଆମର ଭୋଲା ବାବା। ଜୟ ଭୋଲା ବାବା କି। ଏମିତିକା କିଛି ମନ୍ଦିରଟା। ଆସୁଛି। ଏଠି ଆମର ସବୁ ଓଡ଼ିଆ ଗ୍ରୁପ୍ ମାନେ ଆସିକିରି ବସି ପଡ଼ିଲେଣି, ଲେଡ଼ିସ୍ ଗୁଡ଼ାକ। ଆଉ ଏଠି ଗୋଟେ ଲେଡ଼ିସ୍ ଆମର ଅଛି, ଯିଏକି ଆମର ଗଞ୍ଜାମର ହିଁ।
ନମ୍ର ଅନୁରୋଧ, ଆମକୁ ପ୍ରଭାତୀ 10ଟାରେ ନାସ୍ତା ଏବଂ ଦୁପହର 2ଟାରେ ଭୋଜନ ଆବଶ୍ୟକ।
ଲକି।
ଯଦି ଆପଣ ଏହି ସମୟକୁ ଧ୍ୟାନରେ ରଖିବେ, ତେବେ ଆମେ ଆପଣଙ୍କ ପ୍ରତି ଅତ୍ୟନ୍ତ କୃତଜ୍ଞ ରହିବୁ।
ଲକି। ଏ ଦିଦି ଘର କୋଉଠି? ଯାହାର ମାନେ ଓଡ଼ିଶାରେ କାହାର କୋଉଠି ଡିଷ୍ଟ ସବୁ କହିଦିଅ ଆପଣ।
ଆମର କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଇଏ ବି କେନ୍ଦ୍ରାପଡ଼ା, ଇଏ ବି କେନ୍ଦ୍ରାପଡ଼ା, ଇଏ ବି କେନ୍ଦ୍ରାପଡ଼ା, ସବୁ କେନ୍ଦ୍ରାପଡ଼ା।
ସବୁ କେନ୍ଦ୍ରାପଡ଼ା। ଆଚ୍ଛା, ଏ ଯାଜପୁର। ଆଉ ଗୀତା ଦିଦି ତମେ ଦେଖେଇ ସାରିଲାଣି।
ଏଠି ଆମର ଦୁଇଟା ଛୁଆ, ସେ ହେଉଛି ଲକିଙ୍କ ଛୁଆ, ଏ ମୋ ଛୁଆ, ଏ ଦୁଇଟା ଖେଳୁଛନ୍ତି। ଏଠି କି କେଉଁ ଭଗବାନ ଅଛନ୍ତି? ଆଉ ୟାଙ୍କେ ହେଉଛନ୍ତି କ୍ଷେତନାଥ ବାବା। ସେପଟେ ଅଛନ୍ତି ଆମର ଭୋଲେନାଥ, ଏପଟେ ଅଛନ୍ତି ବାଲାଜୀ ମହାରାଜ। ମୁଁ ବି ଏ ମନ୍ଦିରକୁ ଫାର୍ଷ୍ଟ ଟାଇମ୍ ହିଁ ଆସିଛି, ଆଉ ମୁଁ ବି କେବେ ଆସିନଥିଲି। ଯାହା ହଉ, ଆଜି ଆମର ପିକନିକ୍ ହେଲା ତ ସେଥିପାଇଁ ବୋଲିକିରି ଆସିଗଲୁ।
ଦିଅ ଦିଅ ଦିଅ, ନହେଲେ ମତେ ଦିଅ, ଛାଡ଼।
ଆପଣ ହାତ ଇଏ ହେଇଛି ନା?
କ'ଣ ହେଇଗଲା? ବେସନ ହାତ ଧୁଆ ହେଇଯିବ। ସେଇ ବାଗିଆ କାଟିକି ପକେଇ ଦଉନା, ସ୍କୁଲ କଲେଜରେ ଦେଖିନା କରନା କି ଫିଷ୍ଟି?
ଚକୁଟି ଦେଲେ ହେଲା।
ହଁ, କି ଆପଣ ପୁରା ଏକଦମ ସିଷ୍ଟମାଟିକ୍ କରିବେ ସେଇ ଲୋକ।
ଜାଣିନ ତମେ ଏଠି 12 ଆଡ଼ୁ 3ଟା ବେଳେ କହିବେ।
କିଛି କିଛି ଅସୁବିଧା
ଇଏ କରିଦେଲେ, ସିଏ କରିଦେଲେ, ଇଏ କରିଦେଲେ।
ମୁଁ ବୁଲେଇବି ଆଉ କ'ଣ ହବ? ତା ଉପରକୁ କିଛି ହବନି, ତା ଉପରକୁ କିଏ କିଛି ହବ?
ନା ନା ନା, ଆପଣ ସେମିତି କରନ୍ତୁନି, ବଡ଼ ରହିଯାଉଛି। କାଟନ୍ତୁ ସେଇଥିରେ। ହଁ, ବାସ୍।
ଏଠି ତାଙ୍କର ବିଶ୍ରାମଗାର କ୍ଷେତନାଥ ବାବାଙ୍କର, ଏଠି ବସିଥିଲେ ତାଙ୍କେ। ଆମର ଛୁଆ ଯୁଆଡ଼େ ଯିବା ଆଉ ନାହିଁ।
ସାଙ୍ଗମାନେ, ଏବେ ଚାଲିଛି ଡାଲମା ପ୍ରସ୍ତୁତି। ତ ସବୁ ଆମର ଭାଇମାନେ ସବୁ ଡାଲମା ବନାଉଛନ୍ତି।
ପରିବା ଅଧିକ ହେଇଗଲା।
କମ୍ କରନ୍ତୁନି।
ନା, ଟିକେ ପାଣି ବାହାର କରି ସାରିଲା ପରେ କରିବି।
ପକାଅ ପକାଅ।
ଏବେ ଲାଗୁଛି ଡାଲମାରେ ଆମର ତଡ଼କା।
ଧରିବାକୁ ପଡ଼ିବ ସେମିତି, ଜମା କରନ୍ତୁନି।
ଆରାମ ଆରାମ।
ଏବେ ଉତରିବ, ଆପଣ ଯାଆନ୍ତୁ। ଆପଣ ରଖିଦେଇଥାନ୍ତୁ ଇଏ ପି ଡାଲମା ବଘରାକୁ।
ହଁ।
ରଖିଥାଉ।
ଇଏ ମୁଁ କିଛି କାମ।
ଏବେ ଏଇଟା ଖଟା ବନା ଚାଲିଛି।
ଆଉ ଛୋଟ ଛୋଟ ପକା।
ଏ ଦେଖନ୍ତୁ।
ମିଠାଟା ହେଇଥାନ୍ତା, ଖଜୁରୀ କୋଳି 2 ଚାରିଟା ପଡ଼ିଥିଲା ଅଧ କିଲୋ ଖଣ୍ଡେ।
ପାଣି ଗୁଣ ମଗେଇଥିଲେ।
ପାଣି ଆଉ
ପାଣି ଦେଇଛନ୍ତି ଆଜି?
ନା।
ମୁଁ କିଛି କାଢ଼ିଦେ। ଧୋଇ ଦିଅ, ଧୋଇ ଦିଅ, ଧୋଇ ଧୋଇ। ଘାଣ୍ଟନ୍ତୁନି, ଘାଣ୍ଟନ୍ତୁନି, ତା ଦେହରେ ରହୁ ଡାଲି, ନହେଲେ ସିଝିବନି ତ ଘାଣ୍ଟିଲେ।
ପରିବା ଆଉ ପକାନ୍ତୁ, ଯାହା ହେଲା ହଉଛି ଏବେ ରହିଯାଉ।
ଥାଉ ଥାଉ, ସେଇଟା ପୁରାନ୍ତୁନି, ପୁରେଇଲେ ସିଝିବନି ଡାଲି। କ'ଣ ଦେଖୁଛନ୍ତି?
ବାଇଗଣ।
ଏଇଟା ପକେଇ ଆଉ ଟିକେ କମି ଯାଇଥିଲା, ପକେଇଥାନ୍ତେ।
ହେଇଯିବ, ଉପରେ ପକେଇଦେବା ଆଉ।
ଘୋରା ଘୋରା।
ହଁ, ଘୋରାନ୍ତୁ, ଘୋରାନ୍ତୁ, ଘୋରେଇ ଦିଅନ୍ତୁ, ଘୋରେଇ ଦିଅନ୍ତୁ। ଆର ବାଗିଆ, ଆର ବାଗିଆ ଘୋରାନ୍ତୁ, ଆର ବାଗିଆ ଘୋରାନ୍ତୁ।
ପାଣି ବାହାର କରିଦେବା, ପାଣି ବାହାର।
ରୁହ, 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 ପାଣି ବାହାର କରିଦେବା କିଛି। ଭାଇ, ପାଣି ବାହାର କର କିଛି।
ଏଠି ଚାଲିଛି କିଛି ମସ୍ତି। ଆଉ ଏ ଦୁଇ ଜଣ ଦିଦି ଟିକେ ମସ୍ତି କରୁଥିଲେ, ସେମାନେ ଟିକେ ଡ୍ୟାନ୍ସ କରୁଥିଲେ, ତ ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଇଏ ଦେଖନ୍ତୁ, ଖାଇବା ଖାଉଛୁ ଏବେ। ଆଉ ଆମର ଖାଇବାରେ ହେଇଥିଲା ଭାତ, ଡାଲମା, ଖଟା, ଚିପ୍ସ ଆଉ ପାଇସ୍। ଆଉ ସକାଳେ ବ୍ରେକଫାଷ୍ଟରେ ହେଇଥିଲା ପକୋଡ଼ା।
ହଁ, ଚାଲ। ଇଏ ମା ଆମର କାଜଲ ଆଜ୍ଞାଙ୍କୁ ଆମର ଭାଇ ଫୁଲ ଦେଇକିରି ପ୍ରପୋଜ କଲେଣି।
ତ ଏମିତି।
ଆମର ଚାଲିଛି ଆଜି ଗୋଟେ ମାନେ ମସ୍ତି, ଏମିତି ଗୋଟେ ମଜା ନା କ'ଣ? ସବୁ ଉଠିଲୁ, ଚାଲିଲୁ ଯାହା ଘରକୁ ସିଏ। Bye bye.
Bye bye. Bye bye. Bye bye. Royal Court bye bye.
Royal Court bye bye ନାଇଁ, ରୟାଲ କୋର୍ଟକୁ ଯିବା ପୁଣି ନା।
ଆମର ପ୍ରଥମେ ଆମମାନେ ଖାଇନେଲୁ, ଆଉ ଏବେ ଖାଉଛନ୍ତି ଭାଇ ହେରିକା ସବୁ। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଦେଖିକିନା ଆମର ପୁରା ପିକନିକ୍? ତ ଯଦି ଭଲ ଲାଗିଥିବ, ତାହେଲେ ଆଶା କରେ କି ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ, ଆଉ ମୋ ଚ୍ୟାନେଲ୍ ନୂଆ କି ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।